ଏହି ଭିଡ଼ିଓରେ ଆମେ କଟକର ଜିକେ ଦେଖିବା, ଜିକେ ଏମସିକ୍ୟୁଜ ଦେଖିବା। କଟକରେ ଆଗକୁ ହୋମଗାର୍ଡର ଏକ୍ଜାମ ହବାର ଅଛି। ସେଇ ଏକ୍ଜାମରେ ବହୁତ ଗୁଡ଼ିଏ ନିଜ ଜିଲ୍ଲାର ବା ଜିଲ୍ଲାର ଜିକେ ଆଉଛି, ସେଥିପାଇଁ କଟକର ଜିକେ ଆମେ ଦେଖିବା। ସବୁ ଜିନିଷ ଏଥିରେ ରହିବ। ଯାହା ବି ଏବେ ଏକ୍ଜାମରେ ଆସୁଛି, ତାହା ରିକ୍ୱାରମେଣ୍ଟରେ ସବୁ ପ୍ରକାର କୋଶ୍ଚିନ୍ ଏଥିରେ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, କ୍ୱେଶ୍ଚିନ୍ ନମ୍ବର 1, କଟକ ଜିଲ୍ଲାର କ୍ଷେତ୍ରଫଳ କେତେ? ଅପସନ ବି, 3932 ବର୍ଗ କିଲୋମିଟର। ଦେଖ, କ୍ୱେଶ୍ଚିନ୍ ନମ୍ବର 2, କଟକ ଜିଲ୍ଲା ଓଡ଼ିଶା ଭୂଭାଗର କେତେ ପ୍ରତିଶତ ଅଂଶ? ଏଇଟା ହେଉଛି ଅପସନ ବି ଆନ୍ସର, 2.53%। ଟୋଟାଲ ଓଡ଼ିଶାର ଯେତିକି ଅଛି, ତାର କେତେ ପ୍ରତିଶତ କଟକ? ତେବେ 2.53%। ଦେଖ, କ୍ୱେଶ୍ଚିନ୍ ନମ୍ବର 3, କଟକ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଏଠି କେତେ ଲୋକ କଟକ ଜିଲ୍ଲାରେ ବସବାସ କରନ୍ତି ନା 26,18,708। ଅପସନ ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4, କଟକ ଜିଲ୍ଲାରେ ପୁରୁଷ ସଂଖ୍ୟା କେତେ? ଯେତିକି ଲୋକ ବାସ କରନ୍ତି, ତା ଭିତରୁ ପୁରୁଷ କେତେ? ତେବେ ଅପସନ ଏ ଆନ୍ସର, 13,39,159। ଦେଖ, କ୍ୱେଶ୍ଚିନ୍ ନମ୍ବର 5, କଟକ ଜିଲ୍ଲାରେ ମହିଳା ସଂଖ୍ୟା କେତେ? ଟୋଟାଲ ଯୋଉ ପୁରୁଷ ସଂଖ୍ୟା ଗଲା, ଏବେ ମହିଳା ସଂଖ୍ୟା କେତେ ନା ଅପସନ ସି ଆନ୍ସର, 12,79,555। କ୍ୱେଶ୍ଚିନ୍ ନମ୍ବର 6, କଟକ ଜିଲ୍ଲାର ସଦର ମହକୁମା କେଉଁଠି ବା ସଦର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲାର ଯୋଉ ମୁଖ୍ୟ କାର୍ଯ୍ୟାଳୟ କଟକର କୋଉଠି ନା ସେଟା ହଉଛି କଟକରେ। କୋଉଠି ନା କଟକ ସିଟି। ସେଠି ଯୋଉ କଟକ ସିଟି ଅଛି, ସେଇଠି ହଉଛି କଟକ ଜିଲ୍ଲାର ମହକୁମା ବା ସଦର ମହକୁମା ବା ମୁଖ୍ୟ କାର୍ଯ୍ୟାଳୟ। ଦେଖ, କ୍ୱେଶ୍ଚିନ୍ ନମ୍ବର 7, କଟକ ଜିଲ୍ଲାରେ ସବ୍ ଡିଭିଜନ କେତୋଟି ଅଛି? କେତୋଟି ସବ୍ ଡିଭିଜନ କଟକରେ ଅଛି? ତେବେ ଅପସନ ବି ଆନ୍ସର, ତିନୋଟି। କ୍ୱେଶ୍ଚିନ୍ ନମ୍ବର 8, କଟକ ଜିଲ୍ଲାରେ ତହସିଲ ସଂଖ୍ୟା କେତେ? ଏଟା ହଉଛି ଅପସନ ଏ ଆନ୍ସର, 15ଟି। ଟୋଟାଲ 15ଟି ତହସିଲ କଟକ ଜିଲ୍ଲାରେ ଅଛି। କ୍ୱେଶ୍ଚିନ୍ ନମ୍ବର 9, କଟକ ଜିଲ୍ଲାର ବ୍ଲକ ସଂଖ୍ୟା କେତେ? ଟୋଟାଲ ବ୍ଲକ ସଂଖ୍ୟା କେତେ? ତେବେ ଅପସନ ଏ, 14ଟି। ଟୋଟାଲ 14ଟି ବ୍ଲକ ହଉଛି କଟକ ଜିଲ୍ଲାରେ। କ୍ୱେଶ୍ଚିନ୍ ନମ୍ବର 10 ଦେଖ, କଟକ ଜିଲ୍ଲାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଟୋଟାଲ କଟକ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ସେଟା ହଉଛି ଅପସନ ବି ଆନ୍ସର, 373ଟି। ଦେଖ, କ୍ୱେଶ୍ଚିନ୍ ନମ୍ବର 11, କଟକ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଟୋଟାଲ କଟକ ଜିଲ୍ଲା ଯୋଉ ଅଛି, ତା ଦେହରେ କେତୋଟି ଗ୍ରାମ ଅଛି? ତେବେ 1952ଟି, 1952ଟି ଗ୍ରାମ ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖ, କଟକ ଜିଲ୍ଲାର ପୋଲିସ ଥାନା ସଂଖ୍ୟା କେତେ? ଟୋଟାଲ କଟକ ଜିଲ୍ଲାରେ କେତୋଟି ପୋଲିସ ଥାନା ଅଛି? ତେବେ ହେଉଛି ଅପସନ ସି ଆନ୍ସର, 51ଟି ଥାନା କଟକ ଜିଲ୍ଲାରେ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 13, କଟକ ଜିଲ୍ଲାରେ ମ୍ୟୁନିସିପାଲିଟି କେତୋଟି ଅଛି? ଟୋଟାଲ ମ୍ୟୁନିସିପାଲିଟି ଟୋଟାଲ କଟକ ଜିଲ୍ଲାରେ କେତୋଟି ନା ଗୋଟିଏ ମ୍ୟୁନିସିପାଲିଟି ହେଉଛି କଟକରେ। ଦେଖ, କ୍ୱେଶ୍ଚିନ୍ ନମ୍ବର 14, କଟକ ଜିଲ୍ଲାରେ କେତୋଟି ମ୍ୟୁନିସିପାଲିଟି କର୍ପୋରେସନ ଅଛି? ଟୋଟାଲ ହେଉଛି ଅପସନ ବି, ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନ ଅଛି। କୋଉଠି? କଟକ ଜିଲ୍ଲାରେ। ଦେଖ, କ୍ୱେଶ୍ଚିନ୍ ନମ୍ବର 15, କଟକ ଜିଲ୍ଲାରେ ବିଜ୍ଞାପିତ ପରିଷଦ ସଂଖ୍ୟା କେତେ? ଅପସନ ବି ଆନ୍ସର, ଦୁଇଟି ବିଜ୍ଞାପିତ ପରିଷଦ ଏ ଯୋଉ ହଉଛି କୋଉଠି? କଟକ ଜିଲ୍ଲାରେ। କ୍ୱେଶ୍ଚିନ୍ ନମ୍ବର 16, କଟକ ଜିଲ୍ଲାର ବିଧାନସଭା ଆସନ କେତୋଟି? ଟୋଟାଲ କଟକ ଜିଲ୍ଲାରେ କେତୋଟି ବିଧାନସଭା ଆସନ ଅଛି? ଯୋଉ ଟୋଟାଲ ବିଧାନସଭା ସିଟ୍ ହଉଛି 147ଟି, ତା ଦେହରେ କଟକ ଜିଲ୍ଲାର କେତୋଟି ନା ଏଟା ହଉଛି ଅପସନ ସି, ନଅଟି। କ୍ୱେଶ୍ଚିନ୍ ନମ୍ବର 17, କଟକ ଜିଲ୍ଲାର ସାକ୍ଷରତା ହାର କେତେ? କେତେ ଲୋକ, କେତେ ପ୍ରତିଶତର ଲୋକ ଏଠି ପାଠ ପଢନ୍ତି, କେତେ ପ୍ରତିଶତର ଲୋକ ଏଠି ଶିକ୍ଷିତ? ତେବେ ଏଟା ହଉଛି ଅପସନ ବି ଆନ୍ସର, 84.20 ପ୍ରତିଶତର ଏଠି ଲୋକ ସାକ୍ଷରତା ହାର। ଦେଖ, କ୍ୱେଶ୍ଚିନ୍ ନମ୍ବର 18, କଟକ ଜିଲ୍ଲାର ବାର୍ଷିକ ବୃଷ୍ଟିପାତ କେତେ? ଟୋଟାଲ କଟକ ଜିଲ୍ଲାରେ ବର୍ଷରେ କେତେ ବୃଷ୍ଟିପାତ ହୁଏ? ସେଟା ହଉଛି ଅପସନ ଏ ଆନ୍ସର, 1474.3 ମିଲିମିଟର। ଦେଖ, କ୍ୱେଶ୍ଚିନ୍ ନମ୍ବର 19, କଟକ ଜିଲ୍ଲାର ପାର୍ଲାମେଣ୍ଟ ଆସନ କେତେ? ବିଧାନସଭା ଆସନ ହଉଛି କେତୋଟି? ନଅଟି।
ତେବେ ପାର୍ଲାମେଣ୍ଟ ଆସନ ହଉଛି ଅପସନ ଏ ଗୋଟିଏ। ପାର୍ଲାମେଣ୍ଟ ମତଲବ ଏମପି ହଉଛି କଟକର ଗୋଟିଏ, ଆଉ ଯୋଉ ଏମଏଲଏ ଟୋଟାଲ କଟକରୁ ନଅଟା। ଦେଖ, କ୍ୱେଶ୍ଚିନ୍ ନମ୍ବର 20, କଟକ ଜିଲ୍ଲାର ସବଡିଭିଜନ ଗୁଡ଼ିକର କଣ କଣ? ଯୋଉ ସବଡିଭିଜନ ଅଛି, ତିନୋଟି ସବଡିଭିଜନ, ସେ କଟକର ଯୋଉ ତିନୋଟି ସବଡିଭିଜନ ଟୋଟାଲ ଅଛି, ସେଇ ତିନୋଟି ସବଡିଭିଜନ ଗୁଡ଼ିକ କଣ କଣ ନା ଗୋଟେ ହଉଛି କଟକ, ଆଠଗଡ଼ ଆଉ ବାଙ୍କି। କଟକ, ଆଠଗଡ଼, ବାଙ୍କି ହଉଛି ତିନୋଟି ସବଡିଭିଜନ କଟକରେ। ତେବେ ଦେଖ, ଆଉ ତଳେ ୱାନ୍ ଲାଇନର ଅଛି, ଏବେ କିଏ କଟକରେ କଣ ଅଛି। ଦେଖ, ବର୍ତ୍ତମାନ କଟକର ଜିଲ୍ଲାପାଳ କିଏ ନା ଶ୍ରୀ ଦତ୍ତାତ୍ରେୟ ଭୂସେବ ସିନ୍ଧେ ଆଇଏଏସ୍। ଶ୍ରୀ ଦତ୍ତାତ୍ରେୟ ଭୂସେବ ସିନ୍ଧେ ହଉଛନ୍ତି କଟକର ଜିଲ୍ଲାପାଳ ଏବେ। ବର୍ତ୍ତମାନ କଟକର ଡେପୁଟି କମିଶନରେଟ କିଏ ଅଛନ୍ତି? ଡେପୁଟି କମିଶନ କିଏ ଅଛନ୍ତି? ତେବେ ଶ୍ରୀ ଖିଲା ଋଷିକେଶ ଦିଏନ୍ଦୋ। ତେବେ ଶ୍ରୀ ଖିଲା ଋଷିକେଶ ଦିଏନ୍ଦୋ ହଉଛନ୍ତି ଆଇପିଏସ୍, ହଉଛନ୍ତି ଡେପୁଟି କମିଶନର କଟକର। ତେବେ ଏବେ କଟକର ଏସପି କିଏ ଅଛନ୍ତି? ତେବେ ଶ୍ରୀ ପ୍ରତୀକ ସିଂ ଆଇପିଏସ୍ ହଉଛନ୍ତି କଣ ବର୍ତ୍ତମାନ କଟକର ଏସପି। ତେବେ ଦେଖ, କଟକରେ ଥିବା ବିଶ୍ୱବିଦ୍ୟାଳୟର ନାମ କଣ? ଆମର କଟକରେ ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ ହଉଛି କିଏ ନା ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଉଛି କଟକରେ ଅଛି। ତେବେ ଦେଖ, ଓଡ଼ିଶା ପ୍ରଥମେ ବିଦ୍ୟାଳୟ କେଉଁ ଜିଲ୍ଲାରେ? ଓଡ଼ିଶାରେ ପ୍ରଥମେ ବିଦ୍ୟାଳୟ କୋଉ ଜିଲ୍ଲାରେ ସ୍ଥାପିତ ହୋଇଥିଲା? ସିଏ ହଉଛି କଟକ ଜିଲ୍ଲା। କାରଣ ରେଭେନ୍ସା ଯୋଉ ବିଶ୍ୱବିଦ୍ୟାଳୟ ଆଜି ଅଛି, ସିଏ ପ୍ରଥମେ ଗୋଟେ ବିଦ୍ୟାଳୟ ଭାବରେ ସ୍ଥାପିତ ହୋଇଥିଲା। ସେ କେବେ ନା 1851 ମସିହାରେ ସ୍ଥାପିତ ହୋଇଥିଲା। ଥମସ ଏଡୱାର୍ଡ ରେଭେନ୍ସା ଯିଏ ଥିଲେ, ଜଣେ ଯୋଉ ଗଭର୍ଣ୍ଣର ଥିଲେ, ଯେତେବେଳେ ଓଡ଼ିଶା ତିଆରି ହେଲା, ବଙ୍ଗ ବା ଓଡ଼ିଶା ଡିଭିଜନ ହେଲା, ଓଡ଼ିଶାର ସିଏ କଣ ଥିଲେ? ଗଭର୍ଣ୍ଣର ଥିଲେ ଥମସ ଏଡୱାର୍ଡ ରେଭେନ୍ସା। ସେଇ ହିଁ ତାଙ୍କରି ନାମରେ ଗୋଟେ ବିଦ୍ୟାଳୟ ଷ୍ଟାର୍ଟ କରିଥିଲେ ବା ଯୋଉଟା ସରକାରୀ ବିଦ୍ୟାଳୟ କୁହନ୍ତି, ସେଟା ହଉଛି ରେଭେନ୍ସା ବିଦ୍ୟାଳୟ। ପ୍ରଥମେ ରେଭେନ୍ସା ବିଦ୍ୟାଳୟ ହିଁ କଟକରେ ସ୍ଥାପିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍, ଭୁବନେଶ୍ୱର ପୂର୍ବରୁ କେଉଁ ଜିଲ୍ଲା ଓଡ଼ିଶାର ରାଜଧାନୀ ଥିଲା? ସେ ହଉଛି କଟକ। ଭୁବନେଶ୍ୱର କେବେ ହେଲା ନା 14, ସରି, 1948 ମସିହାରେ ହେଲା। ତା ପୂର୍ବରୁ କଟକ ଥିଲା ଓଡ଼ିଶାର ରାଜଧାନୀ। ତେବେ କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶାର ହାଇକୋର୍ଟ କେଉଁ ଜିଲ୍ଲାରେ? ଟୋଟାଲ ହାଇକୋର୍ଟ ଯୋଉ ଓଡ଼ିଶାର ଅଛି, ସବୁ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ଥାଏ, ସେମିତି ଓଡ଼ିଶାର ହାଇକୋର୍ଟ ଯୋଉ ଅଛି, ସେ ଓଡ଼ିଶାର କଟକ ଠାରେ ଅବସ୍ଥିତ। ଦେଖ, ତାପରେ କ୍ୱେଶ୍ଚିନ୍ ହଉଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ଯୋଉ ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଇଛି, ସେ କେବେ ପ୍ରତିଷ୍ଠା ହେଇଥିଲା? ମୁଁ କହିଛି, ରେଭେନ୍ସା ବିଦ୍ୟାଳୟ ହଉଛି ଓଡ଼ିଶାର ପ୍ରଥମ ବିଦ୍ୟାଳୟ, ଯାହାକୁ 1851 ମସିହାରେ ଥୋମସ ଏଡୱାର୍ଡ ରେଭେନ୍ସା କଟକ ଠାରେ କଣ କରିଥିଲେ? ସ୍ଥାପନ କରିଥିଲେ। ଇଏ ହଉଛି ପ୍ରଥମ ସରକାରୀ ବିଦ୍ୟାଳୟ ବା ଯାହାକୁ ଇଂରେଜ ଗଭର୍ଣ୍ଣମେଣ୍ଟ ସରକାର ଚଲାଉଥିଲା। ତାପରେ ଆସ୍ତେ ଆସ୍ତେ ସମୟ ସହିତ ରେଭେନ୍ସା ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ, ତା ଯୋଉ ମହାବିଦ୍ୟାଳୟ, ତାପରେ ବିଶ୍ୱବିଦ୍ୟାଳୟରେ ଆଜି ରେଭେନ୍ସା ହଉଛି ଓଡ଼ିଶାର ସେକେଣ୍ଡ ବିଶ୍ୱବିଦ୍ୟାଳୟ। ଇଏ ଥିଲା ଟୋଟାଲ ବହୁତ ଗୁଡ଼ିଏ ଜିକେ ବା ସବୁ ଜିକେ ଆଜିରେ କଭର ହେଇଯାଇଛି, ସବୁ ଇମ୍ପୋର୍ଟାଣ୍ଟ ଜିକେ କଭର ହେଇଯାଇଛି ତୁମ ଏକ୍ଜାମ, ହୋମଗାର୍ଡ ଏକ୍ଜାମ ପାଇଁ। ଏମିତି ଆଗକୁ ଭିଡିଓକୁ ଦେଖିବାକୁ, ଏମିତି ଆଗକୁ ଆଉ ଭିଡିଓ ଦେଖିବାକୁ ଚାହୁଁଛ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାଇ ଦିଅ। ଭିଡିଓଟି ଯଦି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍ କରିଦେଇଯିବ। Thank you for watching.